ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ ରାଉରକେଲା ପୁଲିସର ଚଢ଼ାଉ। ସୂଚନା ଆଧାରରେ ରାଉରକେଲା ପୁଲିସ ଜିଲ୍ଲା ଅଧୀନରେ ବିଭିନ୍ନ ଥାନା ପକ୍ଷରୁ ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ଲାଣ୍ଟସାଇଟ୍ ପୋଲିସ ଷ୍ଟେସନ, ଉଦିତନଗର, ବୁଣ୍ଡାମୁଣ୍ଡା ଏବଂ ରଘୁନାଥପଲ୍ଲୀ ଥାନାର ଏକାଧିକ ଟିମ୍ ଚଢ଼ାଉ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରେ ସେମାନଙ୍କର ବେନାମୀ ଆକାଉଣ୍ଟ ପ୍ରଦାନକାରୀ ଏବଂ ହୱାଲା ଅପରେଟରମାନଙ୍କ ସହିତ ନେଟୱାର୍କ ଥିବା ତଥ୍ୟ ମିଳିଛି। ଏହା ମାଧ୍ୟମରେ ଅବୈଧ ଟଙ୍କା ଆଦାନ ପ୍ରଦାନ କରାଯାଉଥିବା ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ଆର୍ଥିକ କାରବାର, ବ୍ୟାଙ୍କ ଖାତା ଏବଂ ଡିଜିଟାଲ ତଥ୍ୟ ସମ୍ପର୍କରେ ତଦନ୍ତ ଚାଲିଛି। 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ଚଢ଼ାଉ ଜାରି ରହିଛି। ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ ରାଉରକେଲା ପୁଲିସର ଚଢ଼ାଉ। ସୂଚନା ଆଧାରରେ ରାଉରକେଲା ପୁଲିସ ଜିଲ୍ଲା ଅଧୀନରେ ବିଭିନ୍ନ ଥାନା ପକ୍ଷରୁ ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ଲାଣ୍ଟସାଇଟ୍ ପୋଲିସ ଷ୍ଟେସନ, ଉଦିତନଗର, ବୁଣ୍ଡାମୁଣ୍ଡା ଏବଂ ରଘୁନାଥପଲ୍ଲୀ ଥାନାର ଏକାଧିକ ଟିମ୍ ଚଢ଼ାଉ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରେ ସେମାନଙ୍କର ବେନାମୀ ଆକାଉଣ୍ଟ ପ୍ରଦାନକାରୀ ଏବଂ ହୱାଲା ଅପରେଟରମାନଙ୍କ ସହିତ ନେଟୱାର୍କ ଥିବା ତଥ୍ୟ ମିଳିଛି। ଏହା ମାଧ୍ୟମରେ ଅବୈଧ ଟଙ୍କା ଆଦାନ ପ୍ରଦାନ କରାଯାଉଥିବା ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ଆର୍ଥିକ କାରବାର, ବ୍ୟାଙ୍କ ଖାତା ଏବଂ ଡିଜିଟାଲ ତଥ୍ୟ ସମ୍ପର୍କରେ ତଦନ୍ତ ଚାଲିଛି। 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ଚଢ଼ାଉ ଜାରି ରହିଛି।
दलाल आ गया ना।
ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ ରାଉରକେଲା ପୁଲିସର ଚଢ଼ାଉ। ସୂଚନା ଆଧାରରେ ରାଉରକେଲା ପୁଲିସ ଜିଲ୍ଲା ଅଧୀନରେ ବିଭିନ୍ନ ଥାନା ପକ୍ଷରୁ ଅନଲାଇନ୍ ବେଟିଂ ରାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ଲାଣ୍ଟସାଇଟ୍ ପୋଲିସ ଷ୍ଟେସନ, ଉଦିତନଗର, ବୁଣ୍ଡାମୁଣ୍ଡା ଏବଂ ରଘୁନାଥପଲ୍ଲୀ ଥାନାର ଏକାଧିକ ଟିମ୍ ଚଢ଼ାଉ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରେ ସେମାନଙ୍କର ବେନାମୀ ଆକାଉଣ୍ଟ ପ୍ରଦାନକାରୀ ଏବଂ ହୱାଲା ଅପରେଟରମାନଙ୍କ ସହିତ ନେଟୱାର୍କ ଥିବା ତଥ୍ୟ ମିଳିଛି। ଏହା ମାଧ୍ୟମରେ ଅବୈଧ ଟଙ୍କା ଆଦାନ ପ୍ରଦାନ କରାଯାଉଥିବା ପ୍ରମାଣ ମିଳିଛି। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ଆର୍ଥିକ କାରବାର, ବ୍ୟାଙ୍କ ଖାତା ଏବଂ ଡିଜିଟାଲ ତଥ୍ୟ ସମ୍ପର୍କରେ ତଦନ୍ତ ଚାଲିଛି। 5 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ଚଢ଼ାଉ ଜାରି ରହିଛି।